ନମସ୍କାର, ଆଜି ଆମେ ବନେଇବା ଆଳୁର ସାଣ୍ଡୱିଚ୍। ଚାଲନ୍ତୁ ପ୍ରଥମେ ସାମଗ୍ରୀ ଗୁଡ଼ିକ ଦେଖିଦେବା। ପ୍ରଥମେ ଆପଣ କ'ଣ କରିବେ, କିଛି ସିଝା ଆଳୁ ନେଇଯିବେ, ମଟର, ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ବଟା ନେଲେ ବି ଚଳିବ, ନ ନେଲେ ବି ଚଳିବ। ତାପରେ ଗୋଟେ ବ୍ରେଡ଼୍ ନେଇଯିବେ। ଏବେ ଆମେ ମସଲା ପ୍ରସ୍ତୁତ କରିବା। କଡ଼େଇରେ ଟିକେ ତେଲ ଅଧିକ ଦେବା, 4 ଚାମଚ ଖଣ୍ଡେ ବଡ଼ ଚାମଚରେ। ତାପରେ ଆମେ ତେଲ ଗରମ ହେଲା ପରେ ଆମେ ପିଆଜ, କଟା ହୋଇଥିବା ପିଆଜ ଗୁଡ଼ିକ ପକାଇଦେବା। ପିଆଜଟା ଭାଜି ହେଇଗଲା ପରେ ତାପରେ ଆମେ ଏବେ ଟମାଟର ପକାଇଦେବା। ଟମାଟୋ କଞ୍ଚା ଲଙ୍କା ମିଶାଇକି ପକାଇଦେବା। ଟମାଟୋ କଞ୍ଚା ଲଙ୍କା ଭାଜି ହେଇଗଲା ପରେ ଆମେ ଲୁଣ ପକାଇଦେବା। ଅଳ୍ପ ହାଲକା ଭାଜିଲା ପରେ ଲୁଣ ପକାଇବା, ଯାହାଫଳରେ ଟମାଟୋଟା ପୁରା ମିଶିଯିବ। ଏବେ ଗାଜର କୋରା ପକା ହେଲା। ଗାଜର କୋରା ପକାଇଦେଲା ପରେ ଏବେ ମଟର ପକାଇଦେବା। ମଟରଟା ଟିକେ ଭାଜି ହେଇଗଲା ପରେ ଆମେ ହଳଦୀ ଗୁଣ୍ଡ ପକାଇବା। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଧନିଆ ପାଉଡ଼ର 2 ଚାମଚ, ଜିରା ପାଉଡ଼ର 1 ଚାମଚ ପକାଇବା। ମସଲାରେ ପକାଇକି ତାକୁ ଆମେ ଭଲସେ ଭାଜିବା। ତାପରେ ଚାଟ୍ ମସଲା ପକାଇବା। ଚାଟ୍ ମସଲା ପକାଇଲା ପରେ ଭଲସେ ଭାଜିଦେବେ, ଭଲସେ ମିଶାଇବା। ଟିକେ ପାଣି ଦେଇଦେବେ ମସଲାଟା ସିଝିବା ପାଇଁକି। ତାପରେ ଯେଉଁ ସିଝା ହେଇଥିବା ଆଳୁଟା ତାକୁ ଚକଟିକି ରଖିଥିବେ, ତାକୁ ମଧ୍ୟ ପକାଇଦେବେ। ପକାଇ ଦେଇକି ତାକୁ ଭଲ ଭାବରେ ମିଶାଇଦେବେ ସେ ଟମାଟର, ପିଆଜ, ଲଙ୍କା ବଟା ମସଲା ସାଙ୍ଗରେ। ତାପରେ ବ୍ରେଡ଼୍ ଦେଖନ୍ତୁ, ଆମେ ଗୋଟେ ଜାଗାରେ ଟମାଟୋ ସସ୍ ଆଉ ଚିଲି ସସ୍ ମିକ୍ସ କରି ରଖିଥିବା, ତାକୁ ଏବେ ଆମେ ବ୍ରେଡ଼୍ରେ ଲଗେଇବା। ଲଗେଇକି ଭିତରେ ଷ୍ଟଫିଂ ଦେବା ମସଲା। ତାପରେ ଆମେ ତାୱାରେ ବସେଇବା। ତାୱାରେ ତାକୁ ରଖିବା। ଗୋଟେ ବ୍ରେଡ଼୍ ଉପରେ ଆଉ ଗୋଟେ ବ୍ରେଡ଼୍ ମସଲା ଦେଇକି ପୁଣି ସେଇ ଟମାଟୋ ସସ୍, ଚିଲି ସସ୍ ପକାଇକି ତାକୁ ପୁଣି ଆଉ ଥରେ ମସଲା ଦେଇକି ପକାଇବା, ବସେଇଦେବା। ତାପରେ କଟା ହେଇଥିବା ପିଆଜ ରିଙ୍ଗ ରିଙ୍ଗ ସାଇଜ୍ରେ କାଟିଦେବେ, ତାକୁ ତାପରେ ଥୋଇଦେବେ। ମୁଁ ଏଠି ଅଟାର ବ୍ରେଡ଼୍ ନେଇଛି, ଆପଣ ଯେକୌଣସି ବ୍ରେଡ଼୍ ନେଲେ ବି ଚଳିବ। ତାପରେ ଦେଖନ୍ତୁ ଏଇଟା ହେଇଗଲା ପରେ କେମିତି। ତାପରେ ସେକି ହେଲା ପରେ ଆପଣ 3ଟା 4ଟା ଯେତେଟା ବ୍ରେଡ଼୍ କଲେ ବି ହେବ। ଦେଖନ୍ତୁ, ତାପରେ ତାକୁ କାଟିବେ, କାଟିକି।